ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଏବଂ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ ପାର୍ଟ 3, ଠିକ୍ ଅଛି, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି କିମ୍ବା I ବଟନ୍ରେ ଅଛି, ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆଜି ଆମେ ଦେଖିବା 25+ MCQ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଆମର ବର୍ତ୍ତମାନ ଏକ୍ଜାମ୍ ଚାଲିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର WEO, ତା ପାଇଁ ବହୁତ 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 ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ଏବଂ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Celebrated Odia literature Gopinath Mohanty received Kendriya Sahitya Akademi Award for his novel. ଠିକ୍ ଅଛି। ଯେଉଁ ଆମର ଗୋପୀନାଥ ମହାନ୍ତି ଅଛନ୍ତି, ସେ ଓଡ଼ିଆ ଭାଷା ପାଇଁ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ସେଇଟା କେଉଁ ପୁସ୍ତକ ପାଇଁ ପାଇଥିଲେ? ଅପସନ୍ ନମ୍ବର ଅମୃତର ସନ୍ତାନ, ବି ଧନପାଣି, ସି ମାଟି ମଟାଳ ନା ଡି ପରଜା। ତ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ତାଙ୍କୁ କେଉଁ ପୁସ୍ତକ ପାଇଁ ମିଳିଥିଲା? ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅମୃତର ସନ୍ତାନ। ଠିକ୍ ଅଛି। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ଯେଉଁଠି ଯିଏକି ଥିଲେ ପ୍ରଥମ ଓଡ଼ିଆ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Consider the following recipient of Kendriya Sahitya Akademi Award from Odisha. ଠିକ୍ ଅଛି। ଆମେ ଆକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆମକୁ ସଜାଇବା ପାଇଁ ପଡ଼ିବ, କିଏ କାହା ପରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତ ଫାର୍ଷ୍ଟ ଅଛନ୍ତି ଆମର ସଚ୍ଚିଦାନନ୍ଦ ରାଉତରାୟ, ସେକେଣ୍ଡରେ ଅଛନ୍ତି ଗୋଦାବରୀଶ ମହାପାତ୍ର, ଥାର୍ଡ଼ରେ ସୁରେନ୍ଦ୍ର ମହାନ୍ତି ଏବଂ ଫୋର୍ଥରେ ମନୋରଞ୍ଜନ ଦାସ। ତ କେଉଁ କ୍ରୋନୋଲୋଜିକାଲ ଅର୍ଡ଼ରଟି ଆମର ଠିକ୍ ବୋଲି ସେ ଅପସନ୍ରେ କ୍ୱେଶ୍ଚିନ୍ରେ ପଚାରିଛି, ଠିକ୍ ଅଛି। ତ ୟାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, 1, 2, 3, 4, ଠିକ୍ ଅଛି। ଫାର୍ଷ୍ଟ ଆମର ସଚ୍ଚିଦାନନ୍ଦ ରାଉତରାୟ ପାଇଥିଲେ, ସେକେଣ୍ଡରେ ଗୋଦାବରୀଶ ମହାପାତ୍ର ପାଇଥିଲେ, ଥାର୍ଡ଼ରେ ସୁରେନ୍ଦ୍ର ମହାନ୍ତି ପାଇଥିଲେ ଏବଂ ଫୋର୍ଥରେ ମନୋରଞ୍ଜନ ଦାସ ପାଇଥିଲେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which of the following is incorrect? କେଉଁଟି ଆମର ଭୁଲ ଅଛି ବୋଲି ସେ କ୍ୱେଶ୍ଚିନ୍ରେ ପଚାରିଛି। ଏବଂ କ୍ୱେଶ୍ଚିନ୍ କ'ଣ ଦେଇଛି ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଯିଏ ଯିଏ ପାଇଥିଲେ ତାଙ୍କ ନାଁ ଗୁଡ଼ିକ ଦେଇଛି ଏବଂ ସେମାନେ କେଉଁ ଇୟର୍ରେ ପାଇଥିଲେ। ତ ସେଇ ଭିତରୁ କେଉଁ ଯୋଡ଼ିଟା ଆମର ଭୁଲ ବୋଲି ଆମକୁ ବାଛିବା ପାଇଁ ପଡ଼ିବ, ଠିକ୍ ଅଛି। ଫାର୍ଷ୍ଟରେ ଦେଇଛି ଅପସନ୍ ନମ୍ବର ଫନି ମହାନ୍ତି 2009, କଳ୍ପନା କୁମାରୀ ଦେବୀ 2011, ଦୀପକ ମିଶ୍ର 2010 ଏବଂ ପଠାନୀ ପଟ୍ଟନାୟକ 2008। ତ କେଉଁ ଯୋଡ଼ିଟି ଆମର ଭୁଲ ଅଛି ବୋଲି ସେ କ୍ୱେଶ୍ଚନ୍ ପଚାରିଛି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଠିକ୍ ଅଛି। ପଠାନୀ ପଟ୍ଟନାୟକ 2008ରେ ପାଇନଥିଲେ, ବାକି ସବୁ ଏ ବି ସି ଆମର ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Same, which of the following is incorrect? Same ଦେଇଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯିଏ ଯିଏ ପାଇଥିଲେ ତାଙ୍କ ନାଁ ଦେଇଛି ଏବଂ ସେମାନେ କେଉଁ ବୁକ୍ ପାଇଁ ପାଇଥିଲେ ସେଇଟା ଆମକୁ ପଚାରିଛି, ଠିକ୍ ଅଛି। ଅପସନ୍ ନମ୍ବର ଏ ଦେଇଛି କାହ୍ନୁଚରଣ ମହାନ୍ତି କା ପାଇଁ, ବି ଦେଇଛି ସୁରେନ୍ଦ୍ର ମହାନ୍ତି ନୀଳ ଶୈଳ ପାଇଁ, ସି ଦେଇଛି ମନୋଜ ଦାସ ଅମୃତର ଫଳ ପାଇଁ ଏବଂ ଡି ଦେଇଛି ରମାକାନ୍ତ ରଥ ସପ୍ତମ ଋତୁ ପାଇଁ। ତ କେଉଁଟି ଆମର ଭୁଲ ବୋଲି ସେ କ୍ୱେଶ୍ଚିନ୍ଟା ପଚାରିଛି, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଦେଇଛି, କେଉଁଟା ଆମର ଭୁଲ ହେବ ନା ଅପସନ୍ ନମ୍ବର ସି ଆମର ଭୁଲ ହେବ, ମନୋଜ ଦାସ। ମନୋଜ ଦାସ ଅମୃତର ଫଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇନଥିଲେ, ଠିକ୍ ଅଛି। ତ ମନୋଜ ଦାସ ଅମୃତର ଫଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇନଥିଲେ। ସେ ପାଇଥିଲେ କେଉଁ ବୁକ୍ସ ପାଇଁ ନା ମନୋଜ ଦାସଙ୍କ କଥା ଓ କାହାଣୀ, ଠିକ୍ ଅଛି। ମନୋଜ ଦାସଙ୍କ କଥା ଓ କାହାଣୀ, ମନୋଜ ଦାସଙ୍କ କଥା ଓ କାହାଣୀ ଏହି ବୁକ୍ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଏବଂ କେତେ ମସିହାରେ ପାଇଥିଲେ ସେଇଟା ବି ଆମକୁ ଜାଣିବା ଦରକାର। ତ ମନୋଜ ଦାସ ପାଇଥିଲେ 1972 ମସିହାରେ, ଠିକ୍ ଅଛି। 1972 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା, ଠିକ୍ ଅଛି। ଏବେ ଦେଖିବା ଆଉ ଗୋଟେ ଦେଖିବା ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିକୁ କେବେ ମିଳିଥିଲା ନା ସୁରେନ୍ଦ୍ର ମହାନ୍ତିକୁ ମିଳିଥିଲା କେବେ ନା 1969 ମସିହାରେ, ଠିକ୍ ଅଛି। 1969 ମସିହାରେ ସୁରେନ୍ଦ୍ର ମହାନ୍ତିକୁ ମିଳିଥିଲା କେନ୍ଦ୍ର ସାହିତ୍ୟ Academy Award for the book of Nilashaila, ଠିକ୍ ଅଛି। ଏବଂ କାହ୍ନୁଚରଣ ମହାନ୍ତିକୁ କେବେ ମିଳିଥିଲା ନା କାହ୍ନୁଚରଣ ମହାନ୍ତିକୁ ମିଳିଥିଲା 1958 ମସିହାରେ। କାହ୍ନୁଚରଣ ମହାନ୍ତିକୁ ମିଳିଥିଲା 1958 ମସିହାରେ ଫର୍ the book କା, ଠିକ୍ ଅଛି। ସମସ୍ତଙ୍କର ବୁକ୍ସ ଏବଂ କେଉଁ ଇୟରରେ ସେମାନେ ପାଇଥିଲେ ସେଟାକୁ ଆପଣମାନେ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ରମାକାନ୍ତ ରଥ। ରମାକାନ୍ତ ରଥ କେବେ ପାଇଥିଲେ ନା ରମାକାନ୍ତ ରଥ ପାଇଥିଲେ ଆମ 1978 ମସିହାରେ, ଠିକ୍ ଅଛି। 1978 ମସିହାରେ ରମାକାନ୍ତ ରଥ ପାଇଥିଲେ, ଠିକ୍ ଅଛି। ତ କାହ୍ନୁଚରଣ ମହାନ୍ତି ପାଇଥିଲେ କେବେ ନା 1958 ମସିହାରେ କା ପାଇଁ। ସୁରେନ୍ଦ୍ର ମହାନ୍ତି କେବେ ପାଇଥିଲେ ନା 1969 ମସିହାରେ ନୀଳଶୈଳ ପାଇଁ। ମନୋଜ ଦାସ ପାଇଥିଲେ 1972 ମସିହାରେ for the book of Manoj ଦାସଙ୍କ କଥା ଓ କାହାଣୀ। ଠିକ୍ ଅଛି, ଏବଂ ରମାକାନ୍ତ ରଥ ପାଇଥିଲେ 1978 ମସିହାରେ। ତ ଏଇସବୁ ଡାଟା ଗୁଡ଼ିକ ଆପଣମାନେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି, ୟା ପୂର୍ବ କ୍ୱେଶ୍ଚନ୍ ମଧ୍ୟ ଆମେ ଟିକେ ଦେଖିଦେବା କି ଆମେ ଖାଲି ସେଇଠି ଇୟର୍ ଦେଇଥିଲା, ଆମେ ତାର ପ୍ରତିଟି କେଉଁ ବୁକ୍ ପାଇଁ ସେମାନେ ପାଇଥିଲେ ତାକୁ ମଧ୍ୟ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ଫନି ମହାନ୍ତି, ଫନି ମହାନ୍ତି କେବେ ପାଇଥିଲେ? 2009 ମସିହାରେ ପାଇଥିଲେ। ତ ତାଙ୍କେ ସେ ଫର୍ the book of Mrugaya, ଠିକ୍ ଅଛି, ମୃଗୟ ବୁକ୍ ପାଇଁ ଫନି ମହାନ୍ତିକୁ 2009 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। କଳ୍ପନା କୁମାରୀ ଦେବୀ, କଳ୍ପନା କୁମାରୀ ଦେବୀଙ୍କୁ ଫର୍ the book of ଅଚିହ୍ନା ବାସଭୂମି, ଠିକ୍ ଅଛି, ଅଚିହ୍ନା ବାସଭୂମି, ଅଚିହ୍ନା ବାସଭୂମି ବୁକ୍ ପାଇଁ ତାଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ କଳ୍ପନା କୁମାରୀ ଦେବୀଙ୍କୁ। ଦୀପକ ମିଶ୍ରଙ୍କୁ 2010 ମସିହାରେ ମିଳିଥିଲା। ଠିକ୍ ଅଛି, ଦୀପକ କୁମାରକୁ 2010 ମସିହା, ସରି, ଦୀପକ ମିଶ୍ରଙ୍କୁ 2010 ମସିହାରେ ମିଳିଥିଲା। ତାଙ୍କୁ ମିଳିଥିଲା ଫର୍ the book of ସୁଖ ସଂହିତା। ଠିକ୍ ଅଛି, ସୁଖ ସଂହିତା, ସୁଖ ସଂହିତା ବୁକ୍ ପାଇଁ ତାଙ୍କୁ ମିଳିଥିଲା। ଠିକ୍ ଅଛି, ମନେ ରଖନ୍ତୁ ସୁଖ ସଂହିତା। ଏବଂ ପଠାନୀ ପଟ୍ଟନାୟକ, ପଠାନୀ ପଟ୍ଟନାୟକ ମଧ୍ୟ 2010ରେ, ଏଇଠି 2008 ଆମର ଭୁଲ ଥିଲା, ତାଙ୍କୁ ମିଳିଥିଲା 2010ରେ। ତାଙ୍କୁ କେଉଁ ବୁକ୍ ପାଇଁ ମିଳିଥିଲା ପଠାନୀ ପଟ୍ଟନାୟକକୁ? ଜୀବନର ଚଲାପଥେ। ଠିକ୍ ଅଛି, ଜୀବନର ଚଲାପଥେ। ତ ଆମେ ସବୁ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ଫନି ମହାନ୍ତିକୁ ମିଳିଥିଲା କେଉଁଥିପାଇଁ? ଫନି ମହାନ୍ତି ମିଳିଥିଲା ମୃଗୟା ବୁକ୍ ପାଇଁ। ଠିକ୍ ଅଛି, କଳ୍ପନା କୁମାରୀ ଦେବଙ୍କୁ ମିଳିଥିଲା ଅଚିହ୍ନା ବାସଗୃହ ପାଇଁ ଏବଂ ଦୀପକ ମିଶ୍ରଙ୍କୁ ମିଳିଥିଲା ସୁଖ ସଂହିତା ପାଇଁ ଏବଂ ପଠାନୀ ପଟ୍ଟନାୟକଙ୍କୁ ମିଳିଥିଲା କେଉଁଥିପାଇଁ ନା ଜୀବନର ଚଲାପଥେ ପୁସ୍ତକ ପାଇଁ। ଠିକ୍ ଅଛି, ତ ପ୍ରତିଟି କବିଙ୍କର ପୁସ୍ତକ ଏବଂ ତାଙ୍କର କେଉଁ ଇୟର୍ ତାକୁ ମିଳିଥିଲା ସେଟା ମଧ୍ୟ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେମ୍ ଆମର ଦେଇଛି ମ୍ୟାଚ୍ the following. ଠିକ୍ ଅଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଇଛି ଏବଂ ନେମ୍ ଅଫ୍ the book ଦେଇଛି। ଏବେ ଜଷ୍ଟ ଆମେ ଡିସ୍କସନ୍ କଲେ। ତ କେଉଁ ଅଥର କେଉଁ ବୁକ୍ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ତାଙ୍କୁ ମିଳିଥିଲା, ତ ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ରାମଚନ୍ଦ୍ର ବେହେରା, ଦେଖନ୍ତୁ ମୃଗୟ ଦେଇଛି। ମୃଗୟ ଆମେ କ'ଣ ଜାଣିଲେ ନା ଫନି ମହାନ୍ତିଙ୍କୁ ମିଳିଥିଲା ମୃଗୟ ପାଇଁ, ଫନି ମହାନ୍ତିଙ୍କୁ ମିଳିଥିଲା ମୃଗୟ ପାଇଁ। ତ ଅପସନ୍ ଡିଟା ଯିବ ଏକ ପାଖକୁ। ଠିକ୍ ଅଛି, ଅପସନ୍ ଡି ଯିବ ଏକ ପାଖକୁ। ତ ଏଠି ଡି ତଳେ ଏକକୁ କେବଳ ବି ହେଇକି ସି ଅଛି, ତ ଏ ହେଇକି ଠିକ୍ ଅଛି, ତ ଏ ହେଇକି ଡି ଆମର ହେବନି, କେବଳ ବି ହେଇକି ସି ଆମର ଆନ୍ସର୍ ହେବ। କାରଣ ଫନି ମହାନ୍ତି ମୃଗୟ ବୁକ୍ ପାଇଁ ତାଙ୍କୁ ମିଳିଥିଲା କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ନେକ୍ସଟ ଦେଖିବା ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରାକୁ ମିଳିଥିଲା କେଉଁଥିପାଇଁ ନା ଗୋପପୁର ପାଇଁ। ରାମଚନ୍ଦ୍ର ବେହେରାକୁ ମିଳିଥିଲା ଗୋପପୁର ପାଇଁ। ଠିକ୍ ଅଛି, ତ ଅପସନ୍ ନମ୍ବର କୋଉଟା ସି ଆମର ଠିକ୍ ହେବ। ଦେଖନ୍ତୁ ରାମଚନ୍ଦ୍ର ବେହେରା ଏ ଅଛି 3, ଏଟା 3 ଅଛି, ଡିଟା 1 ଅଛି, ତ ଅପସନ୍ ନମ୍ବର ସି ଆମର ଠିକ୍ ହେବ। ଠିକ୍ ଅଛି, ରାମଚନ୍ଦ୍ର ବେହେରାକୁ ମିଳିଥିଲା ଗୋପପୁର ପାଇଁ, ବଂଶୀଧର ଷଡ଼ଙ୍ଗୀକୁ ମିଳିଥିଲା ସ୍ୱର ଲୟ ପାଇଁ, ପ୍ରମୋଦ କୁମାର ମହାନ୍ତିକୁ ମିଳିଥିଲା ଅସରନ୍ତି ଅନାସାର ପାଇଁ ଏବଂ ଫନି ମହାନ୍ତିକୁ ମିଳିଥିଲା ମୃଗୟ ପୁସ୍ତକ ପାଇଁ। ଠିକ୍ ଅଛି, ଅପସନ୍ ନମ୍ବର ସି ଆମର ଠିକ୍ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯୋଗେଶ ପତି who has been conferred with the prestigious Padma Bhushan Award for the year 2013 for his contribution to the field of। ଠିକ୍ ଅଛି, ପଦ୍ମଭୂଷଣ ଆୱାର୍ଡ଼ ମିଳିଥିଲା ଯୋଗେଶ ପତିଙ୍କୁ 2013ରେ, ତ ତାଙ୍କୁ କେଉଁ ଫିଲ୍ଡରେ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଏହି ଆୱାର୍ଡ଼ଟି ମିଳିଥିଲା? Option number A art, B ଦେଇଛି କ'ଣ ଲିଟରେଚର୍ ଆଣ୍ଡ ଏଜୁକେସନ୍, ସି ଦେଇଛି ମେଡ଼ିସିନ୍ ଏବଂ ଡି ଦେଇଛି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ତ କେଉଁ ଫିଲ୍ଡ ପାଇଁ ତାକୁ ମିଳିଥିଲା ନା ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 316 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Who among the following has been conferred with the second highest civilian award, the second highest civilian award Padma Vibhushan for the year 2013? ଠିକ୍ ଅଛି, 2013ରେ କେଉଁ ଓଡ଼ିଆଙ୍କୁ second highest civilian award Padma Vibhushan ମିଳିଥିଲା? Option number A Yogesh Pati, B Raghunath Mohapatra, C Jatin Das ନା ଡି ମନୋଜ ଦାସ। କାହାକୁ ମିଳିଥିଲା? ଅପସନ୍ ନମ୍ବର ବି ରଘୁନାଥ ମହାପାତ୍ର। ଠିକ୍ ଅଛି, ରଘୁନାଥ ମହାପାତ୍ରକୁ ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ Raghunath Mohapatra is a well known, Raghunath Mohapatra କେଉଁ ଫିଲ୍ଡ ସହିତ ସେ ସମ୍ପୃକ୍ତ ହେଇକି ଅଛନ୍ତି? Option number sculptor, B literature, C scientist ନା ଡି ଡକ୍ଟର। ତ କେଉଁ ଫିଲ୍ଡ ସହିତ ରଘୁନାଥ ମହାପାତ୍ର ଆସୋସିଏଟେଡ୍ ହେଇକି ଅଛନ୍ତି? ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ସ୍କଲ୍ପଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Noted literature Haraprasad Das received the Murti Devi Award for the year 2013 for his poetry. ଠିକ୍ ଅଛି, ମୂର୍ତ୍ତି ଦେବୀ ଆୱାର୍ଡ଼ ଯେଉଁ ପାଇଥିଲେ ହରପ୍ରସାଦ ଦାସ 2013ରେ, ସେ ତାଙ୍କର କେଉଁ ପୁସ୍ତକ ପାଇଁ ପାଇଥିଲେ? ଅପସନ୍ ନମ୍ବର ଏ ମନ୍ତ୍ରପାଠ, ବି ଗର୍ଭଗୃହ, ସି ଭମସା ନା ଡି ନନ୍ ଅଫ୍ this. କେଉଁ ପୁସ୍ତକ ପାଇଁ ହରପ୍ରସାଦ ଦାସ 2013 ମସିହାରେ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ? ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ବଂଶ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first Odia to have received Kendra Sangeet Natak Akademi Award? Most important question. କିଏ ହେଲେ ପ୍ରଥମ ଓଡ଼ିଆ ଯାହାକୁ କି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା? ଅପସନ୍ ନମ୍ବର ଏ ପଙ୍କଜ ଚରଣ ଦାସ, ବି କେଳୁଚରଣ ମହାପାତ୍ର, ସି ଅନନ୍ତ ଚରଣ ସାଇ ନା ଡି ସାମୁଏଲ ସାହୁ। ତ କିଏ ଥିଲେ ପ୍ରଥମ ଓଡ଼ିଆ ଯାହାକୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା? ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ସାମୁଏଲ ସାହୁ। ସାମୁଏଲ ସାହୁ ହେଲେ ପ୍ରଥମ ଓଡ଼ିଆ ଯାହାକୁ କି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Kalinga Prize for the popularization of science given by UNESCO was created in the year. Kalinga Prize ଯେଉଁଟାକି ଆମର ୟୁନେସ୍କୋ ଦ୍ୱାରା ଦିଆଯାଉଛି, ସେ ଆମର କେବେଠୁ ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର 1952, ବି 1962, C 1957, D 1967। ତ କେତେ ମସିହାରେ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, 1952 ମସିହାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following is the first recipient of Atibadi Jagannath Das Award? ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁବେଳେ ପ୍ରତିଟି ଜିକେ ଆପଣମାନେ ଫାର୍ଷ୍ଟ ଏବଂ ହାଇଏଷ୍ଟ ଆପଣମାନେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇଠି କ୍ୱେଶ୍ଚନ୍ କ'ଣ ଦେଇଛି? Who among the following is the first recipient of Atibadi Jagannath Das Award? Atibadi Jagannath Das Award ପାଇବାରେ ପ୍ରଥମ ବ୍ୟକ୍ତି କିଏ ଥିଲେ? ଅପସନ୍ ନମ୍ବର ଏ କୃଷ୍ଣଚନ୍ଦ୍ର ତ୍ରିପାଠୀ, ବି ନଟବର ସାମନ୍ତରାୟ, ସି ରାଧାମୋହନ ଗଡ଼ନାୟକ ନା ଡି ରାଜକିଶୋର ପଟ୍ଟନାୟକ। ତ କିଏ ଥିଲେ ପ୍ରଥମ ବ୍ୟକ୍ତି ଯାହାଙ୍କୁ କି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ମିଳିଥିଲା? ନା ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ରାଧାମୋହନ ଗଡ଼ନାୟକ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who among the following initiated the famous Kalinga Prize for the popularization of science? ଠିକ୍ ଅଛି, ସାଇନ୍ସକୁ ପପୁଲାର କରିବା ପାଇଁ, ସାଇନ୍ସକୁ ଆହୁରି ଡେଭଲପ୍ କରିବା ପାଇଁ, ସାଇନ୍ସର ଉନ୍ନତି କରିବା ପାଇଁ କଳିଙ୍ଗ ପ୍ରାଇଜ୍ କିଏ ଇନିସିଏଟ୍ କରିଥିଲେ? ଠିକ୍ ଅଛି, ଅପସନ୍ ନମ୍ବର ଏ ଡକ୍ଟର ହରେକୃଷ୍ଣ ମହତାବ, ବି ଶ୍ରୀ ବିଜୁ ପଟ୍ଟନାୟକ, ସି ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନା ଡି ଶ୍ରୀ ମଧୁସୂଦନ ଦାସ। କିଏ ଷ୍ଟାର୍ଟ କରିଥିଲେ? ନା ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଶ୍ରୀ ବିଜୁ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ। ଠିକ୍ ଅଛି, ଯାହାକୁ ଆମେ କଳିଙ୍ଗ ଷଣ୍ଢ ବୋଲି ଆମେ ସମ୍ବୋଧନା କରିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following the first to have received the UNESCO Kalinga Prize? ଠିକ୍ ଅଛି, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ରିସିଭ୍ କରିବାରେ ପ୍ରଥମ ବ୍ୟକ୍ତି କିଏ ଥିଲେ? Option number Julian Huxley, B Waldemar Kaempfert, C Louis de Broglie ନା ଡି ଜର୍ଜ ଗାମୋ। ଠିକ୍ ଅଛି, କିଏ ଥିଲେ ପ୍ରଥମ ବ୍ୟକ୍ତି ଯାହାକୁ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ମିଳିଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ୱାଲ୍ଡେମାର କାମ୍ଫରେଟ୍। ଠିକ୍ ଅଛି, ୱାଲ୍ଡେମାର କାମ୍ଫରେଟ୍। ଠିକ୍ ଅଛି, ତ ଏଇଠି ଟିକେ ରଙ୍ଗ ହେଇଗଲା ଆମର। 323 ନମ୍ବର ଯେଉଁ କ୍ୱେଶ୍ଚନ୍ ଥିଲା, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ କିଏ ପ୍ରଥମେ ପାଇଥିଲେ, ତାର ଆନ୍ସର୍ ୱାଲ୍ଡେମାର କାମ୍ଫରେଟ୍ ହେବନି, ତାର ଆନ୍ସର୍ ହେବ ଲୁଇସ୍ ଡି ବ୍ରଗଲି। ଠିକ୍ ଅଛି, Louis de Broglie, option number C ହେବ ଠିକ୍ ଆନ୍ସର୍। 1952 ମସିହା ତାଙ୍କୁ ମିଳିଥିଲା। ଠିକ୍ ଅଛି, 1952 ମସିହାରେ ମିଳିଥିଲା ଲୁଇସ୍ ଡି ବ୍ରଗଲିଙ୍କୁ ଫର୍ଷ୍ଟ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍। ତାପରେ ମିଳିଥିଲା ଜୁଲିଆନ୍ ହୁକ୍ସଲେଙ୍କୁ ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ମିଳିଥିଲା ଜର୍ଜ ଗାମୋକୁ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍, ବି ନୁହଁ। Option number C Louis de Broglie ହେବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following the first Indian to have received the prestigious UNESCO Kalinga Prize? ଠିକ୍ ଅଛି, ଯେଉଁ ଆମର ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଅଛି, ସେ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଜିତିବାରେ ପ୍ରଥମ ଭାରତୀୟ କିଏ ଥିଲେ? Option number A Narendra K Sehgal, B Jayant B Narlikar, C Dorai Ranjan Balasubramaniam ନା ଡି ଜଗଜିତ ସିଂ। ଠିକ୍ ଅଛି, option number A Narendra K Sehgal, B Jayant B Narlikar, C Dorai Ranjan Balasubramaniam ନା ଡି ଜଗଜିତ ସିଂ। ତ କିଏ ଥିଲେ ପ୍ରଥମ ବ୍ୟକ୍ତି? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଜଗଜିତ ସିଂ। ଠିକ୍ ଅଛି, ଜଗଜିତ ସିଂ ହେଉଛନ୍ତି ପ୍ରଥମ ଭାରତୀୟ ଯାହାଙ୍କୁ କି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ମିଳିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
Who among the following institute the prestigious Sarala Award given every year in recognition to outstanding literary work in Odia language? ଠିକ୍ ଅଛି, ଓଡ଼ିଆ ଭାଷାରେ ଯାହାର ଅବଦାନ ଅତୁଳନୀୟ ଥିବ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରେଷ୍ଟିଜିୟସ୍ ଶାରଳା ଆୱାର୍ଡ଼ କିଏ ପ୍ରଥମେ ଷ୍ଟାର୍ଟ କରିଥିଲେ? ଠିକ୍ ଅଛି, Option number IMFA, IMFA, B Government of Odisha, C Tata ନା ଡି ନନ୍ ଅଫ୍ this. କିଏ ଷ୍ଟାର୍ଟ କରିଥିଲେ ନା ଅପସନ୍ ନମ୍ବର ଏ ଇମ୍ଫା। ଇମ୍ଫା ତରଫରୁ ସେ ଷ୍ଟାର୍ଟ ହେଇଥିଲା। କ'ଣ ପାଇଁ ନା ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଭାଷାରେ ଯାହାର ଅବଦାନ ଅତୁଳନୀୟ ଥିବ, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଏହି ଆୱାର୍ଡ଼ଟି ଷ୍ଟାର୍ଟ କରିଥିଲେ ଇମ୍ଫା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who of the following awards is given to Odia sports person of eminence? ଠିକ୍ ଅଛି, which of the following awards is given to Odia sports person of eminence? Option number Dharmapada Award, B Sarala Award, C Eklavya Award ନା D Best Sports Person Award. ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର, ଏକଲବ୍ୟ ଆୱାର୍ଡ଼। ଠିକ୍ ଅଛି। In which year the prestigious Eklavya Award was instituted? ଠିକ୍ ଅଛି, କେବେ ଆମର ଏକଲବ୍ୟ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା? Option number 1991, B 1992, C 1993 ନା ଡି 1994। କେବେ ଆମର ଏକଲବ୍ୟ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା? ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର, 1993। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following sports person is the first recipient of the prestigious Eklavya Award? ଠିକ୍ ଅଛି, ପ୍ରେଷ୍ଟିଜିୟସ୍ ଏକଲବ୍ୟ ଆୱାର୍ଡ଼ ପାଇବାରେ ପ୍ରଥମ ବ୍ୟକ୍ତି କିଏ ଥିଲେ? Option number A Rachita Mistry Panda, B Gloria Dungdung, C Shibsundar Das ନା ଡି ଦିଲ୍ଲୀପ ତିର୍କୀ। ଠିକ୍ ଅଛି, ଏକଲବ୍ୟ ଆୱାର୍ଡ଼ ପାଇବାରେ ପ୍ରଥମ ବ୍ୟକ୍ତି କିଏ ଥିଲେ? Option number A Rachita Mistry Panda, B Gloria Dungdung, C Shibsundar Das ନା ଡି ଦିଲ୍ଲୀପ ତିର୍କୀ। ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ରଚିତା ମିସ୍ତ୍ରୀ ପଣ୍ଡା ହେଉଛନ୍ତି ପ୍ରଥମ ବ୍ୟକ୍ତି। ଠିକ୍ ଅଛି, ପରବର୍ତ୍ତୀ question, who among the following Odia sports person to have received the prestigious Arjuna Award? ଠିକ୍ ଅଛି, କେଉଁ ଓଡ଼ିଆ sports person prestigious Arjuna Award ପାଇଛନ୍ତି? ଅପସନ୍ ନମ୍ବର ଦିଲ୍ଲୀପ ତିର୍କୀ, ବି ମିନତୀ ମହାପାତ୍ର, ସି ରଚିତା ମିସ୍ତ୍ରୀ ପଣ୍ଡା ନା ଡି ଜ୍ୟୋତି ସୁନିତା କୁଲୁ। ତ କିଏ ସେ ବ୍ୟକ୍ତି ନା ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ମିନତୀ ମହାପାତ୍ର। ଠିକ୍ ଅଛି, ମିନତୀ ମହାପାତ୍ର ହେଉଛି ତାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଇଛି ସ୍ପୋର୍ଟସ୍ ପର୍ସନ୍ ଦେଇଛି ଆଉ ଫିଲ୍ଡ ଆସୋସିଏଟେଡ୍ ବୋଲି ଦେଇଛି। ଠିକ୍ ଅଛି, ଏଇଠି ଦେଇଛି ସ୍ପୋର୍ଟସ୍ ପର୍ସନ୍ ଦେଇଛି ଏବଂ ସେଇ ବ୍ୟକ୍ତି କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ୍, ସେଇଟା ଆମକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇଟା ଆମର ବହୁତ ଇଜିଲି ମ୍ୟାଚ୍ ହେଇଯିବ। କେମିତି ଦେଖନ୍ତୁ ନା, ଦେଖନ୍ତୁ, ଇଗ୍ନେସ୍ ତିର୍କୀ ଦେଇଛି, ରୋଶନାରା ପାରଭିନ ଦେଇଛି, ଅନୁରାଧା ବିଶ୍ୱାଳ ଦେଇଛନ୍ତି, ମହମ୍ମଦ ମାସୁଇଜ ଜାମା ଦେଇଛି। ତ ଏଇ ଚାରି ଜଣ କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ୍, ତାକୁ ଆମେ ମ୍ୟାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଇଗ୍ନେସ୍ ତିର୍କୀ, ଇଗ୍ନେସ୍ ତିର୍କୀ ଆମେ ଜାଣିଛୁ, ଦିଲ୍ଲୀପ ତିର୍କୀ ଏବଂ ଇଗ୍ନେସ୍ ତିର୍କୀ ଏଇ ଦୁଇ ଜଣ ହକି ସହିତ ଆସୋସିଏଟେଡ୍। ଠିକ୍ ଅଛି, ତ ଇଗ୍ନେସ୍ ତିର୍କୀ ଆମର ହକିକୁ ଯିବ। ଠିକ୍ ଅଛି, ତ ଏକ ଯିବ ଆମର, ଏ ଯିବ ଆମର ତିନିକୁ। ତ ଏ ତଳେ ତିନି କେଉଁଠି ଅଛି ନା ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍। ଆଉ କିଛି ଦେଖିବେନି, ଅପସନ୍ ନମ୍ବର ସିକୁ ରାଇଟ୍ ମାରିଦେବେ। ଠିକ୍ ଅଛି, ଇଗ୍ନେସ୍ ତିର୍କୀ ହକି, ରୋଶନାରା ପାରଭିନ ସେ କ୍ରିକେଟ ସହିତ ଆସୋସିଏଟେଡ୍, ଅନୁରାଧା ବିଶ୍ୱାଳ ସେ ଆଥଲେଟିକ୍ ସହିତ ଆସୋସିଏଟେଡ୍, ମହମ୍ମଦ ମାସୁଇଜ ଜାମା ସେ ଆମର ଭଲିବଲ ସହିତ ଆସୋସିଏଟେଡ୍। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଆମର ଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେମ୍ ମ୍ୟାଚ୍ the following. ଆଉ ଥରେ ଦେଇଛି, ସ୍ପୋର୍ଟସ୍ ପର୍ସନ୍ ଦେଇଛନ୍ତି ଏବଂ ତାର କେଉଁ ସ୍ପୋର୍ଟସ୍ ସେ ଆସୋସିଏଟେଡ୍। ଅପସନ୍ ନମ୍ବର ଏ ଦେଇଛି ଶୁଭସ୍ମିତା ମହାନ୍ତି, ବି ପଦ୍ମିନୀ ରାଉତ, ସି ଶ୍ରାବଣୀ ନନ୍ଦ ନା ଡି ଲାଜାରୁସ୍ ବାର୍ଲା। ଠିକ୍ ଅଛି, ତ ଆମକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ ପଦ୍ମିନୀ ରାଉତ ଆମର କାହା ସହିତ ନା ଚେସ୍ ସହିତ ଆସୋସିଏଟେଡ୍, ଆମେ ସେଟା ଜାଣିଛେ। ବି ଯିବ ଏକୁ। ଠିକ୍ ଅଛି, ଶୁଭସ୍ମିତା ମହାନ୍ତି ଆମର ୱେଟ୍ ଲିଫ୍ଟିଂ, ଶ୍ରାବଣୀ ନନ୍ଦ ଆଥଲେଟିକ୍, ଲାଜାରୁସ୍ ବାର୍ଲା ହକି। ଠିକ୍ ଅଛି, ତ ଏ ଯାଉଛି ଫୋର୍କୁ, ବି ଯାଉଛି ୱାନ୍କୁ, ସି ଯାଉଛି ଟୁକୁ, ଡି ଯାଉଛି ଥ୍ରୀକୁ। ତ ଅପସନ୍ ନମ୍ବର ଡି ଆମର ଠିକ୍ ହେବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ତାର ଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following Odissi gurus have been conferred with the three highest civilian awards of Padma Vibhushan, Padma Bhushan, Padma Shri for his unparalleled contribution to Odissi dance and music? ଠିକ୍ ଅଛି, ଓଡ଼ିଶୀ ଡ୍ୟାନ୍ସ ଏବଂ ମ୍ୟୁଜିକ୍ ତାଙ୍କର ଯେଉଁ ଅବଦାନ ପାଇଁ କେଉଁ ଓଡ଼ିଶୀ ଗୁରୁଙ୍କୁ ତିନୋଟି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଦିଆଯାଇଥିଲା, ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ? ତ ସେଇ ଗୁରୁ କିଏ ଯାହାକୁ ଏଇ ତିନୋଟି ଆୱାର୍ଡ଼ ମିଳିଛି? ଅପସନ୍ ନମ୍ବର ଏ ଗୁରୁ ଦେବପ୍ରସାଦ ଦାସ, ବି ଗୁରୁ ପଙ୍କଜ ଚରଣ ଦାସ, ସି ଗୁରୁ ମାୟାଧର ରାଉତ ନା ଡି ଗୁରୁ କେଳୁଚରଣ ମହାପାତ୍ର। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଗୁରୁ କେଳୁଚରଣ ମହାପାତ୍ର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who among the following Odissi gurus were born in the craft village of Raghurajpur in Puri district? जो ଆମେ ଜାଣିଛେ କ୍ରାଫ୍ଟ ପାଇଁ କେଉଁ ଜିଲ୍ଲା ଫେମସ୍ ନା ପୁରୀ ଡିଷ୍ଟ୍ରିକ୍ଟର ରଘୁରାଜପୁର ଗାଁ ଆମର ଫେମସ୍। ଠିକ୍ ଅଛି, ତ ସେଇ ଗାଁରେ କେଉଁ ଓଡ଼ିଶୀ ଗୁରୁଙ୍କର ଜନ୍ମ ହେଇଥିଲା? ଅପସନ୍ ନମ୍ବର ଗୁରୁ ମାଗୁନି ଚରଣ ଦାସ, ବି ଗୁରୁ କେଳୁଚରଣ ମହାପାତ୍ର, ଡି ଗୁରୁ ରଘୁନାଥ ଦତ୍ତ ନା D both A and B। ଠିକ୍ ଅଛି, କେଉଁ ଗୁରୁଙ୍କର ଜନ୍ମ ଆମର ରଘୁରାଜପୁର ଗାଁରେ ହେଇଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ answer, both A and B, ମାନେ ଗୁରୁ ମାଗୁନି ଚରଣ ଦାସ ଏବଂ ଗୁରୁ କେଳୁଚରଣ ମହାପାତ୍ର, ଏଇ ଦୁଇ ଜଣଙ୍କର ଜନ୍ମ କେଉଁଠି ହେଇଥିଲା ନା ରଘୁରାଜପୁର ଗାଁ, ପୁରୀ ଜିଲ୍ଲାରେ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following danseuse of Odisha is not a Padma awardee? କିଏ ଆଙ୍କ ଭିତରୁ କିଏ ସେ ପର୍ସନ୍ ଯାହାକୁ ପଦ୍ମଭୂଷଣ, କୌଣସି ପଦ୍ମ ଆୱାର୍ଡ଼ ମିଳେ ନାହିଁ? ଅପସନ୍ ନମ୍ବର ଆଲୋକ କାନୁଙ୍ଗ, ବି କୁମକୁମ ମହାନ୍ତି, ସି ସଂଯୁକ୍ତା ପାଣିଗ୍ରାହୀ ନା ଡି ମିନତୀ ମିଶ୍ର। କିଏ ସେ ବ୍ୟକ୍ତି ନା ଅପସନ୍ ନମ୍ବର ଏ ଆଲୋକା କାନୁଙ୍ଗୋ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following Odias is popularly known by the title Bhajan Samrat? ଭଜନ ସମ୍ରାଟ ବୋଲି ଆମେ କେଉଁ ଓଡ଼ିଆଙ୍କୁ ସମ୍ବୋଧନ କରିଥାଉ? ଅପସନ୍ ନମ୍ବର ସିଙ୍ଗାରୀ ଶ୍ୟାମ ସୁନ୍ଦର କର, ବି ଭୁବନେଶ୍ୱର ମିଶ୍ର, ସି ଭିକାରୀ ବଳ ନା ଡି ପ୍ରଖଲ ମହାନ୍ତି। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଭିକାରୀ ବଳ, ଯାହାକୁ କି ଆମେ ଭଜନ ସମ୍ରାଟ ବୋଲି ତାଙ୍କୁ ଆମେ ସମ୍ବୋଧନ କରିଥାଉ। ପରବର୍ତ୍ତୀ question, Dhulimati Santha. Dhulimati Santha written by legendary literature Gopinath Mohanty is a biography of who of the following Odia personality? Gopinath ମହାନ୍ତିଙ୍କ ରଚିତ ଧୂଳିମତୀ ସନ୍ଥ ବୁକ୍ଟି ଗୋଟେ ଓଡ଼ିଆ ପର୍ସନାଲିଟିଙ୍କର ବାୟୋଗ୍ରାଫି ଉପରେ ଲେଖାଯାଇଛି। ତ ସେଇ ଓଡ଼ିଆ ବ୍ୟକ୍ତିଟି କିଏ ଯାହାଙ୍କ ଉପରେ କି ଏହି ବାୟୋଗ୍ରାଫିଟି ଲେଖାଯାଇଛି? ଅପସନ୍ ନମ୍ବର ଗୋପବନ୍ଧୁ ଦାସ, ବି ଗୋପବନ୍ଧୁ ଚୌଧୁରୀ, ସି ମଧୁସୂଦନ ଦାସ ନା ଡି ବିଶ୍ୱନାଥ ଦାସ। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଗୋପବନ୍ଧୁ ଚୌଧୁରୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ମ୍ୟାଚ୍ the following. ଠିକ୍ ଅଛି, ଦେଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ୱିନିଂ ବୁକ୍ସ ଏବଂ କ୍ୟାଟେଗୋରୀ। ଠିକ୍ ଅଛି, ଏଇ ଯେଉଁ ଚାରୋଟି ବୁକ୍ର ନାଁ ଦେଇଛି ଏବଂ ଏହି ବୁକ୍ଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଛି ଏବଂ ଆମକୁ ମ୍ୟାଚ୍ କରିବା ପାଇଁ ପଡ଼ିବ କି ଏହି ଯେଉଁ ବୁକ୍ଟି କେଉଁ କେଉଁ କ୍ୟାଟେଗୋରୀରୁ ଏଇ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଛି। ଅପସନ୍ ନମ୍ବର ଏ ଦେଇଛି ଓ ଅନ୍ଧଗଳି, ବି ସପ୍ତମ ଋତୁ, ସି ବିଶ୍ୱକୁ ଗବାକ୍ଷ ନା ଡି ନୀଳଶୈଳ। ଠିକ୍ ଅଛି, ତ ଦେଖିବା କ'ଣ କ'ଣ ଦେଇଛି ଆମର କ୍ୟାଟେଗୋରୀରେ। ଏସେ ଦେଇଛି, ସର୍ଟ ଷ୍ଟୋରି ଦେଇଛି, ନୋଭେଲ ଦେଇଛି ଏବଂ ପୋଏଟ୍ରି ଦେଇଛି। ଠିକ୍ ଅଛି, ତ ଅପସନ୍ ନମ୍ବର ଓ ଅନ୍ଧଗଳି, ଓ ଅନ୍ଧଗଳି ଯିବ ଗୋଟେ ସର୍ଟ ଷ୍ଟୋରି। ଓ ଅନ୍ଧଗଳି ହେଉଛି ଗୋଟେ ସର୍ଟ ଷ୍ଟୋରି। ସପ୍ତମ ଋତୁ, ସପ୍ତମ ଋତୁ ହେଉଛି ଗୋଟେ ପୋଏଟ୍ରି। ବିଶ୍ୱକୁ ଗବାକ୍ଷ, ବିଶ୍ୱକୁ ଗବାକ୍ଷ ହେଉଛି ଗୋଟେ କ'ଣ ନା ଏସେ ଏବଂ ନୀଳଶୈଳ, ନୀଳଶୈଳ ହେଉଛି ଗୋଟେ ନୋଭେଲ। ତ ଏ ଯାଉଛି କେଉଁଠିକି? ଏ ଯାଉଛି 2କୁ, ବି ଯାଉଛି 4କୁ, ସି ଯାଉଛି କେଉଁଠିକି? 1କୁ ଏବଂ ଡି ଯାଉଛି 3କୁ। ତ ଅପସନ୍ ନମ୍ବର ଏ ହେବ ଆମର ଠିକ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେମ୍ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଇଛି ପୁସ୍ତକ, ଯେଉଁ ଯେଉଁ ପୁସ୍ତକ ଆମର ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛି ଏବଂ ସେଇ ପୁସ୍ତକ ଗୁଡ଼ିକ କେଉଁ କାଟେଗୋରୀ ତାକୁ ଆମେ ମ୍ୟାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ଦେଇଛି ଅଗ୍ନି ପରୀକ୍ଷା, ବି ଦେଇଛି ଗୋଦାନ, ସି ଦେଇଛି ଅରଣ୍ୟକ ନା ଡି ଦେଇଛି ଅସୂର୍ଯ୍ୟ ଉପନିବେଶ। ତ ଅଗ୍ନି ପରୀକ୍ଷା, ଠିକ୍ ଅଛି, ଅଗ୍ନି ପରୀକ୍ଷା ହେଉଛି ଆମର କ'ଣ? ଅଗ୍ନି ପରୀକ୍ଷା ହେଉଛି ଆମର ଗୋଟେ ପ୍ଲେ, ଗୋଟେ ସଙ୍ଗୀତ। ଗୋଦାନ ହେଉଛି ଆମର ଗୋଟେ କ'ଣ ନା ଟ୍ରାନ୍ସଲେସନ୍। ଠିକ୍ ଅଛି, ଅରଣ୍ୟକ ହେଉଛି ଆମର ଗୋଟେ ଷ୍ଟୋରି ଏବଂ ଅସୂର୍ଯ୍ୟ ଉପନିବେଶ ହେଉଛି ଆମର ନୋଭେଲ। ତ ଏ ଯାଉଛି ଆମର କେଉଁଠିକି? 3କୁ ଯାଉଛି, ବି ଯାଉଛି ଆମର 2କୁ, ସି ଯାଉଛି 1କୁ ଏବଂ ଡି ଯାଉଛି 4କୁ। 3 2 1 4, option number C ଆମର ଠିକ୍ ଆନ୍ସର୍ ହେବ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଟପ୍ 25+ MCQ, ଯେଉଁଟାକି ଆମର ଓଡ଼ିଶା ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ ବେସ୍ ଅଛି। ଏବଂ ଏଇଟା ଆମର ଅପକମିଂ ଏକ୍ଜାମ୍, ଯେତିକି ବି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ହେଉଛି, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ତା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏହିପରି ଭାବରେ ଅଧିକ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେର ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।